ଜଗତସିଂହପୁର ଏସ୍ବିଏମ୍ ସ୍ବୟଂଶାସିତ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ। 2018ରୁ ସ୍ନାତକ ପାସ୍ କରିଥିବା 150 ଛାତ୍ରଛାତ୍ରୀଙ୍କ ସାର୍ଟିଫିକେଟ୍ରେ ରେଜିଷ୍ଟ୍ରେସନ ନମ୍ବର ଭୁଲ ଥିବା ଅଭିଯୋଗ ହୋଇଛି, ଯେଉଁଥିପାଇଁ ସମ୍ପୃକ୍ତ ଛାତ୍ରଛାତ୍ରୀ ଉଚ୍ଚଶିକ୍ଷାରୁ ବଞ୍ଚିତ ହୋଇଛନ୍ତି। ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏହାର ପ୍ରତିବାଦରେ ଛାତ୍ରଛାତ୍ରୀମାନେ ଏସ୍ବିଏମ୍ କଲେଜ ଆଗରେ ଧାରଣା ଦେଇଥିଲେ। ଅଭିଯୋଗ ଅନୁଯାୟୀ କଳା, ବିଜ୍ଞାନ ଓ ବାଣିଜ୍ୟରେ 256ଟି ଲେଖାଏଁ ସିଟ୍ ମଞ୍ଜୁର ହୋଇଥିଲେ ହେଁ 2015 ମସିହାରେ ତତ୍କାଳୀନ ଅଧ୍ୟକ୍ଷ ଓ ନାମଲେଖା ଦାୟିତ୍ୱରେ ଥିବା ଅଧିକାରୀ ଏହାଠାରୁ ଅଧିକ ସଂଖ୍ୟକ ପିଲାଙ୍କୁ ଆଡମିସନ ଦେଇଥିଲେ। ଏହି ଛାତ୍ରଛାତ୍ରୀ 3 ବର୍ଷ ପାଠ ପଢ଼ିବା ସହ ପରୀକ୍ଷା ଦେଇ ପାସ୍ ମଧ୍ୟ କରିଛନ୍ତି। ମାତ୍ର ସେମାନଙ୍କୁ ଯେଉଁ ପ୍ରୋଭିଜନାଲ ସାର୍ଟିଫିକେଟ୍ ଦିଆଯାଇଛି, ସେଥିରେ କଲେଜ ପକ୍ଷରୁ ଏକ ମିଥ୍ୟା ରେଜିଷ୍ଟ୍ରେସନ ନମ୍ବର ପକାଯାଇଛି। ଫଳରେ ଏହି ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇବାରୁ ବଞ୍ଚିତ ହୋଇଛନ୍ତି।